ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jhili Jena Spoken English. ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସେହି ଇଂରାଜୀ ନବବର୍ଷର ଫାର୍ଷ୍ଟ ଡେ, ପ୍ରଥମ ଦିନରେ ଆଜି ଆମେ ମ୍ୟାଥ୍ ପଢ଼ିବା। ଇଂଲିଶ ବଦଳରେ ଆଜି ଆମେ ଦେଖିବା ମ୍ୟାଥ୍ ପଢ଼ିବା କେମିତି ଲାଗୁଛି। ଆଜି ଆମେ ପ୍ରଥମେ ପଢ଼ିବା ଷଷ୍ଠ ଶ୍ରେଣୀର କିଛି ମ୍ୟାଥ୍ ବହିର କିଛି ଉଦାହରଣକୁ ଆଜି ଆମେ ସଲ୍ଭ କରିବା। ଉଦାହରଣ 1, 15 ଇଣ୍ଟୁ 10 ହରଣ 2 ପ୍ଲସ୍ 9 ମାଇନସ୍ 3। ଇଏ ହେଉଛି ଆମର ପ୍ରଶ୍ନ ରହିଛି। ତାକୁ ଆମେ ଏବେ ସମାଧାନ କରିବା। କେମିତି ସମାଧାନ କରିବା, ପୁରା ପୁରା ଇଜି ୱେରେ କେମିତି ସମାଧାନ କରାଯାଏ ତାହା ଆଜି ଆମେ ବୁଝିବା। ତ ଫାଷ୍ଟ ଆମେ କ'ଣ କରିବା? ଗୋଟେ ସୂତ୍ର ଆର ଅଛି, ବ ହ ଗୁ ମି ଫେ। ବର ହଉଛି ବନ୍ଧନୀ, ବନ୍ଧନୀ, ହର ହଉଛି ହରଣ, ଗୁର ହଉଛି ଗୁଣନ, ମିର ହଉଛି ମିଶ୍ରଣ, ଫେର ହଉଛି ଫେଡ଼ାଣ। ବୁଝିହେଲା ପିଲାମାନେ? ତ ଆଜି ଆମେ ତାକୁ କଣ କରିବା? ଏଇ ଯୋଉ ସୂତ୍ରଟା ବ ହ ଗୁ ମି ଫେ କୁ ନେଇକି ଆମେ ଏହାକୁ ସଲ୍ଭ କରିବା। ଦେଖନ୍ତୁ କେମିତି। ଫାଷ୍ଟ କଣ ଦେଖିବା ନା ବନ୍ଧନୀ। ବନ୍ଧନୀ ନାହିଁ, ତାହେଲେ ଆମେ କଣ କରିବା? ଫାଷ୍ଟ ହରଣ କରିବା। 15କୁ 15 ଇଣ୍ଟୁ 10 ହରଣ 2। 10କୁ 2ରେ ହରିଲେ କେତେ ହବ? 5। 5 ଦୁଗୁଣେ 10। ପ୍ଲସ୍ କୁ ପ୍ଲସ୍, 9 କୁ 9, ମାଇନସ୍ 3। ତାପରେ ଆମେ ପୁଣି ସରଳ କରିବା। ତାପରେ କଣ ଦେଇଛି? ଗୁଣନ। ବ ହ ଗଲା, ଗୁଣନ ଆସିବ। ଗୁଣନ, ତାହେଲେ ଆମେ କାହାକୁ ଗୁଣିବା ନା ଏଠି 15, 15 ଗୁଣନ 5। 15କୁ 5ରେ ଗୁଣିଲେ, 15କୁ 5 ଗୁଣିଲେ 75। 15 ପଞ୍ଚା 75। ତାରେ ପ୍ଲସ୍ 9 ମାଇନସ୍ 3। ତାପରେ କଣ ଦେଇଛି? ଗୁଣନ ଗଲା, ତାପରେ ମିଶାଣ। 15, 75ରେ 9 ମିଶିଲା କେତେ? 75ରେ 9 ମିଶିଲେ 84, 84। ମାଇନସ୍ କୁ ମାଇନସ୍, 3 କୁ 3। ତାପରେ କଣ ନା 84ରୁ 3 ଗଲେ, 84ରୁ 3 ଗଲେ କେତେ ନା 81 ବା 81 ହେଲା। ଆମର 81 ହଉଛି କଣ ନା 81 ହଉଛି ଆନ୍ସର। ବୁଝିହେଲା? ତ ଚାଲନ୍ତୁ, ଦେଇଛି ବହିରେ କଣ ନା ଦେଖନ୍ତୁ, ବହିରେ ଦେଇଛି ତୁମେ ନିଜେ ସରଳ କର। ତ ଚାଲ ଆମେ କଣ କରିବା? ଆମେ ନିଜେ ସରଳ କରିବା। କ ଦେଇଛି, କରେ କଣ ଦେଇଛି ନା 14 ମାଇନସ୍ 4 ହରଣ 2 ଗୁଣନ 3। ସେଇ ସୂତ୍ର ମାଧ୍ୟମରେ ଆମେ କରିବା, ସରଳ କରିବା। ତ 14କୁ 14 ମାଇନସ୍ 4କୁ 2ରେ ହରିଲା କେତେ? 2। 2 ଦୁଗୁଣେ 4 ଇଣ୍ଟୁ 3। ତାପରେ କଣ କରିବା ନା ହରଣ ଗଲା, ତାପରେ ଗୁଣନ। 14କୁ 14 ମାଇନସ୍ 2କୁ 3ରେ ଗୁଣିଲେ 3 ଦୁଲେ 6। ତାପରେ କଣ ହେଲା ନା ମାଇନସ୍ କରିବା। 14ରୁ 6 ଗଲେ କେତେ? 14ରୁ 6 ଗଲେ ଆମର 8। 8 କଣ ନା 8 ହଉଛି ଆମର ଆନ୍ସର। ଆନ୍ସର ବାହାରି ପଡ଼ିଲା ଆମର 8। ବୁଝିଲା? ତ ସେଇଭଳି ଆମେ କଣ କରିବା? ଖ କରିବା, ଖଟା କରିବା। ନେକ୍ସଟ ଦେଖିବା ପିଲାମାନେ କଣ ଅଛି ନା ଖରେ ଅଛି ଆମର 12 ହରଣ, 12 ହରଣ ଚନ୍ଦ୍ରବନ୍ଧନୀ 4 ହରଣ ଚନ୍ଦ୍ର ହରଣ 2 ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ ଇଣ୍ଟୁ 3। ଆକୁ ଆମେ ଏବେ ସରଳ କରିବା। ଏଇଠି ଦେଖନ୍ତୁ, ଗୋଟେ ମଜା ଆସିଗଲା। କଣ ଆସିଲା ନା ଏଇଠି ଗୋଟେ ଜିନିଷ ଆସିଲା। ଏଇଠି ହଉଛି ଚନ୍ଦ୍ରବନ୍ଧନୀ ବା ବନ୍ଧନୀ ଗୋଟିଏ ଅଛି। ତ ଆମେ ଫାଷ୍ଟ କଣ କରିବା ନା ବନ୍ଧନୀ ହଟେଇବା। ଦେଖ, ଫାଷ୍ଟ କଣ ଅଛି ନା ବନ୍ଧନୀ। ଆମେ ଫାଷ୍ଟ ବନ୍ଧନୀ ହଟେଇବା। 12କୁ 12 ହରଣ ବନ୍ଧନୀ। 4କୁ 2ରେ ହରିଲେ କେତେ? 4କୁ 2ରେ ହରିଲେ 2 ଦୁନେ 4, 2। ତାପରେ ଇଣ୍ଟୁ ଅଛି, ଇଣ୍ଟୁ 3। ଏଠି ବନ୍ଧନୀ ଆମର କଟିଗଲା, କାରଣ ଆମେ ଫାଷ୍ଟ ବନ୍ଧନୀ କଲେ। ତାପରେ ପୁଣି କଣ କରିବା ନା ପୁଣି ଦେଖିବା ହରଣ। ବନ୍ଧନୀ ଗଲା, ତାପରେ କଣ ଅଛି? ହରଣ। ହରଣ 12କୁ 2ରେ ହରିଲେ କେତେ ଆସିବ? 12କୁ 2ରେ ହରିଲେ 6। 6 ଦୁନେ 12 ଇଣ୍ଟୁ 3। ତାପରେ କଣ ହେଲା ନା ତାପରେ ଆମର ଆଉ କିଛି ନାହିଁ, ଖାଲି ଗୁଣନ ଅଛି, ମିଶାଣ କିଛି ନାହିଁ କି ଫେଡ଼ାଣ ନାହିଁ। ତାପରେ ଆମେ ଇଜିଲି କରିଦେବା। 6 ତିରି କେତେ? 18। ତାହେଲେ 18 ହଉଛି ଆମର କଣ? 18 ହଉଛି ଆମର ଆନ୍ସର। ବୁଝିଲା ପିଲାମାନେ? ସେହିପରି ଆମର କଣ ଦେଇଛି? ତାହେଲେ ବନ୍ଧନୀ ଭିତରେ ଥିବା ପ୍ରକ୍ରିୟାକୁ ପ୍ରଥମେ ବ୍ୟବହାର କରିବା। ତାପରେ ଦେଇଛି ଦେଖ, ସରଳ କର। ସରଳ କର କଣ ଦେଇଛି? କରେ ଦେଇଛି। ଆଉ ଗୋଟେ ଆମେ ଦେଖିବା ପୁଣି। କରେ ଦେଇଛି 15 ପ୍ଲସ ଚନ୍ଦ୍ରବନ୍ଧନୀ ଆରମ୍ଭ 10 ହରଣ 5 ଚନ୍ଦ୍ରବନ୍ଧନୀ ଶେଷ ଗୁଣନ 3 ମାଇନସ ଫେଡ଼ାଣ 3। ବୁଝିଲା ପ୍ରଶ୍ନଟା? ପ୍ରଶ୍ନ କଣ ଅଛି ନା 15 ପ୍ଲସ ଚନ୍ଦ୍ରବନ୍ଧନୀ ଆରମ୍ଭ 10 ହରଣ 5 ଚନ୍ଦ୍ରବନ୍ଧନୀ ଶେଷ ଇଣ୍ଟୁ 3 ମାଇନସ 3। ବୁଝିଲା? ତ ଆକୁ ଆମେ ସରଳ କରିବା। ଫାଷ୍ଟ ଦେଖ, ବ ହ ଗୁ ମୁ ଗୁ ମି ଫେ। ଫାଷ୍ଟ 15କୁ 15 ପ୍ଲସ କଣ ଅଛି? ବନ୍ଧନୀ ଖୋଲିବା। ଫାଷ୍ଟ ବନ୍ଧନୀ ଖୋଲିବା। 10କୁ 5 ହରିଲେ କେତେ? 5 ଦୁନେ 10, 2। ଚନ୍ଦ୍ରବନ୍ଧନୀ ହଟିଗଲା। ତାପରେ ଇଣ୍ଟୁ ଅଛି, ଇଣ୍ଟୁ 3 କି 3 ମାଇନସ 3। ତାପରେ ଆମେ କଣ କରିବା ନା ବନ୍ଧନୀ ଗଲା, ହରଣ ବି ଗଲା, ତାପରେ ଆସିବ ଗୁଣନ। 15 ପ୍ଲସ 2, ସରି, 15 ପ୍ଲସକୁ ପ୍ଲସ 2କୁ 3ରେ ଗୁଣିଲେ କେତେ ହବ? 2 ତିରି 6, ମାଇନସ ଅଛି ମାଇନସ, 3କୁ 3। ବୁଝିଲା? ତାପରେ ଆସିଲା କଣ? ଗଲା ଗୁଣନ ଗଲା। ତାପରେ ଆସିବା ଆମେ ମିଶାଣ। 15ରେ 6 ମିଶିଲେ କେତେ? 15 6 21, ମାଇନସ 3, ମାଇନସ ଅଛି ମାଇନସ 3 କି 3। ତାପରେ 21ରୁ 3 ମାଇନସ ହେଲେ କେତେ? 21ରୁ 3 ମାଇନସ ହେଲେ ଆମର 18 ହଉଛି ଆମର ଆନ୍ସର। ବୁଝି ହଉଛି ପିଲାମାନେ? ବୁଝି ହଉଛି? ତ ତାପରେ ଦେଇଛି ଖରେ ଦେଇଛି, ଇଏ ହେଲା କ ଗଲା। ଖରେ ଦେଇଛି କଣ ନା ତାକୁ ଟିକେ ଲିଭେଇଦେବା, ତାପରେ ଟିକେ ଜାଗା ହଉନି। ଓକେ ପିଲାମାନେ, ବୁଝି ହଉଛି?
ଆଜ୍ଞା।
ବୁଝି ହଉଛି?
ଆଜ୍ଞା।
ଓକେ, ତାପରେ ଆମେ ଦେଖିବା ନେକ୍ସଟ ଖ। ଖରେ କଣ ଅଛି? ଖରେ ଦେଖିବା 12 ହରଣ 12 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 4 ପ୍ଲସ 2 ଚନ୍ଦ୍ରବନ୍ଧନୀ ଶେଷ ଗୁଣନ 3 କୁ ଆମେ ସରଳ କରିବା। ଫାଷ୍ଟ ଆମେ କଣ କହିଥିଲେ ନା ବନ୍ଧନୀ 12କୁ 12 ହରଣ ବନ୍ଧନୀକୁ ଖୋଲିବା। 4ରେ 2 ମିଶିଲେ କେତେ? 6। ଗୁଣନ ଅଛି ଗୁଣନ, 3 କି 3। ତାପରେ କଣ କରିବା ନା ହରଣ। 12କୁ 6ରେ ହରିଲେ କେତେ ଆସିବ? 6 ଦୁଗୁଣେ 12, 2 ଇଣ୍ଟୁ ଅଛି ଇଣ୍ଟୁ 3। ତାପରେ ଦେଖିବା ମିଶାଣ ନାହିଁ।
ଗରେ ସେମିତି ଗରେ ଦେଇଛି 18 ହରଣ 3 ମାଇନସ ଚନ୍ଦ୍ରବନ୍ଧନୀ ଆରମ୍ଭ 4 ମାଇନସ 2 ଚନ୍ଦ୍ରବନ୍ଧନୀ ଶେଷ। ଆକୁ ସେମିତି ସରଳ କରିବା। ଫାଷ୍ଟ କଣ ନା ବନ୍ଧନୀ ଖୋଲିବା। 18 ହରଣ 3 ମାଇନସ 4ରୁ 2 ଗଲେ 2, ବନ୍ଧନୀ ଖୋଲିଗଲା, ବନ୍ଧନୀ ଶେଷ ହେଇଗଲା। ତାପରେ ଆମେ ହରିବା। 18କୁ 3ରେ ହରିଲେ କେତେ? 3 100 18। 18କୁ 3ରେ ଗୁଣିଲେ ହରିଲେ 6, ମାଇନସକୁ ମାଇନସ, 2କୁ 2। ତାପରେ ହେଲା କଣ ନା 6ରୁ 2 ଗଲେ କେତେ? 4। 4 ହଉଛି ଆମର ଆନ୍ସର। ବୁଝିହଉଛି ପିଲାମାନେ?
ଆଜ୍ଞା।
ତାପରେ ଘରେ ଦେଇଛି ଦେଖିବା। ଖ ଏଇଠି ଦେଖିବା। ବହୁତ ସୁନ୍ଦର ପାଠ ଗୁଡା ନାଇଁ କି?
ଆଜ୍ଞା।
ଚନ୍ଦ୍ରବନ୍ଧନୀ 6 ଗୁଣନ 3 ଚନ୍ଦ୍ରବନ୍ଧନୀ ମାଇନସ 9 ପ୍ଲସ ଚନ୍ଦ୍ରବନ୍ଧନୀ 2 ଗୁଣନ 3 କୁ ଆମେ ସରଳ କରିବା। ତ ଫାଷ୍ଟ କଣ କରିବା ନା ପ୍ରଥମେ ଲାଷ୍ଟ ଆଡକୁ ଆମେ ବନ୍ଧନୀ ଖୋଲି ଆଣିବା। ଲାଷ୍ଟ ଆଡୁ ବନ୍ଧନୀ ଖୋଲି ଖୋଲି ଆସିବା। ଦେଖନ୍ତୁ, ଏଠି ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ 6 ଇଣ୍ଟୁ 3 ଚନ୍ଦ୍ରବନ୍ଧନୀ ମାଇନସ 9 କୁ ମାଇନସ 9 ପ୍ଲସ ଅଛି ପ୍ଲସ। ତାହେଲେ ଆମେ କଣ କରିବା? ଏଇ ବନ୍ଧନୀଟାକୁ ଖୋଲିବା, ଲାଷ୍ଟ ବନ୍ଧନୀଟାକୁ ଖୋଲିବା। ତ କଣ ଦେଇଛି ବନ୍ଧନୀ ଭିତରେ? 2 ଗୁଣନ 3, 2 3 6, ସଇଲା। ଏଠି ବନ୍ଧନୀ ଖୋଲିଗଲା। ତାପରେ ପୁଣି ସରଳ କରିବା। ତାପରେ ଆକୁ ବନ୍ଧନୀ ଖୋଲିବା। 6 ଇଣ୍ଟୁ 3, 6 ତିରି 18, ମାଇନସ ଅଛି ମାଇନସ, 9 9 କି 9 ପ୍ଲସ 6। ତାପରେ କଣ ଗଲା? ବହ ଗୁ ଗଲା। ତାରେ ମିଶାଣ କରିବା। 18କୁ 18 ମାଇନସ 9 ପ୍ଲସ, ସରି, ମାଇନସ 9 ହବନି ଏଠି, 18 ମାଇନସ ଏଠି 9ରେ 6 ମିଶିଗଲେ କେତେ? 9 6 15, ସରି, 9 6 15 ଇକ୍ୱାଲ ଟୁ 18ରୁ 15 ଗଲେ କେତେ? 15 3 18। 18ରୁ 15 ଗଲେ 3, 3 ହଉଛି ଆମର ଆନ୍ସର। ବୁଝି ହଉଛି?
ଆଜ୍ଞା।
ତାହେଲେ ବନ୍ଧନୀ କେତେ ପ୍ରକାର?
ଚାରି ପ୍ରକାର।
ବନ୍ଧନୀ ହଉଛି ଚାରି ପ୍ରକାର। ପ୍ରଥମେ କଣ ନା ପ୍ରଥମେ ହଉଛି ରେଖା ବନ୍ଧନୀ। ଏଇ ଯୋଉ ବାଡିଟା ଆମର ରହୁଛି ଗୋଟେ ଗାର ଟାଇପର, ଏଇଟା ହଉଛି ରେଖା ବନ୍ଧନୀ। ତାପରେ ଆସୁଛି କଣ? ଏଇଟା କଣ ନା ରେଖା ବନ୍ଧନୀ। ତାପରେ ଆସୁଛି ଏଇଟା ଯୋଉଟା ଚନ୍ଦ୍ର ବନ୍ଧନୀ। ତାପରେ ଏଇଟା ଆସୁଛି ଆମର କଣ? କୁଟିଳ ବନ୍ଧନୀ। ତାପରେ ଏଇଟା ଆମର ଆସୁଛି ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ। ବୁଝିଲା ପିଲାମାନେ?
ଆଜ୍ଞା।
ବନ୍ଧନୀ ହଉଛି ଚାରି ପ୍ରକାର। ଯେତେ ଗୋଟେ ମନେକର ବନ୍ଧନୀ ଗୁଡା ରହିଲା, ଫାଷ୍ଟ ରହିବ କଣ ନା ରେଖା ବନ୍ଧନୀ, ତାପରେ ରହିବ ଚନ୍ଦ୍ର ବନ୍ଧନୀ, ତାପରେ ରହିବ କୁଟିଳ ବନ୍ଧନୀ, ତାପରେ ଯାଇକି ରହିବ ବର୍ଗ ବନ୍ଧନୀ। ଓକେ, ବୁଝି ହଉଛି ପିଲାମାନେ?
Yes ma'am.
ଆଜି ପାଇଁ ମ୍ୟାଥ ଟପିକ ଏତିକି ଥାଉ, ମାନେ ଟିକେ ଧୀରେ ଧୀରେ ପଢିବା। ମ୍ୟାଥ ଭିଡିଓଟା ଯଦି ଭଲ ଲାଗିଥାଏ ସମସ୍ତଙ୍କୁ, ତାହେଲେ ଆଉ ଏଇଭଳି ଭାବରେ ଆଉ ନୂଆ ନୂଆ ମ୍ୟାଥର ସବୁ କ୍ଲାସର ମ୍ୟାଥ ଭିଡିଓ ଆଣିବା। କଣ କହୁଛ?
Yes ma'am.
ଯଦି ଏଇ ମ୍ୟାଥ କ୍ଲାସଟା ସମସ୍ତେ ବୁଝିପାରିବେ, ସମସ୍ତେ ଭଲ ପାଇବା ଦେବେ, ତାହେଲେ ଆମେ ନେକ୍ସଟରେ କ୍ଲାସ 8, କ୍ଲାସ 9, କ୍ଲାସ 10ର ବି ମ୍ୟାଥ ଆମେ ଆଣିବା। କଣ କହୁଛ?
Yes ma'am.